ଆସିଲା କାବୁଲ ବିମାନବନ୍ଦରର ହୃଦୟ ବିଦାରକ ଦୃଶ୍ୟ। ତାଲିବାନୀଙ୍କ ଅନ୍ଧାଧୁନ ଗୁଳି ଭିତରେ ଜୀବନ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି ଆଫଗାନିସ୍ତାନ ବାସିନ୍ଦା। ଆତଙ୍କର ଭିଡିଓରେ ଦେଖାଯାଉଛନ୍ତି ଶିଶୁ। ଜୀବନ ବିକଳରେ ଆମେରିକା ବିମାନ ଚକାକୁ ଧରି ଗଲାବେଳେ ଖସି ପଡ଼ିଲେ ଆଫଗାନ ଫୁଟବଲ ଖେଳାଳି। ଗତ 16 ତାରିଖର ଭିଡିଓ ହୋଇଥିଲା ଭାଇରାଲ। ଭିଡିଓରେ ଖସି ପଡୁଥିବା ଦୁଇ ଜଣଙ୍କ ଭିତରୁ ଜଣେ 19 ବର୍ଷରୁ କମ୍ ଜାତୀୟ ଫୁଟବଲ ଦଳର ଖେଳାଳି ଜ୍ୟାକି ଅନୱାରୀ। ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଜାତୀୟ ଶିକ୍ଷାନୀତିରେ ଆଞ୍ଚଳିକ ଭାଷାକୁ ଦିଆଯାଉଛି ଗୁରୁତ୍ୱ। ଓଡ଼ିଆ ଭାଷାରେ ଯେମିତି ଯୋଡ଼ି ହେବ ଭୁବନେଶ୍ୱରର ଆଇଆଇଟି, ଉଦ୍ୟମ କରିବାକୁ ଦେଲେ ପରାମର୍ଶ। ଆଜି ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଦିନ 11:30ରେ ମାଲକାନଗିରି ଷ୍ଟାଡିୟମରେ ପହଞ୍ଚିବେ ନବୀନ। ଜିଲ୍ଲା ସଂସ୍କୃତି ଭବନରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ଜନସାଧାରଣଙ୍କୁ କରିବେ ସମ୍ବୋଧିତ। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ଧର୍ମେନ୍ଦ୍ରଙ୍କ ଚିଠି ପରେ ପ୍ରଣବଙ୍କ ପ୍ରତିକ୍ରିୟା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଜଣାଇଲେ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ। ଆୟୁଷ୍ମାନ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ମିଳୁନଥିବା କଲେ ଟ୍ୱିଟ୍। ଭୋର 4:45ରେ ହୀରାଖଣ୍ଡ ଏକ୍ସପ୍ରେସରେ ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ। ଜନ ଆଶୀର୍ବାଦ ଯାତ୍ରାରେ ଯୋଗଦେଇ ଲୋକଙ୍କ ସହ ସିଧାସଳଖ ଆଲୋଚନା କଲେ ଅଶ୍ୱିନୀ ବୈଷ୍ଣବ। ଗତକାଲି ଭୁବନେଶ୍ୱର ଷ୍ଟେସନ ବୁଲିବା ସହ ଯାତ୍ରୀଙ୍କୁ ପଚାରି ବୁଝିଥିଲେ ସୁବିଧା ଅସୁବିଧା। ଆଜି ପୁଣି 128 ପିଲାଙ୍କୁ କରୋନା। 24 ଘଣ୍ଟା ଭିତରେ 986 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 70,079 ନମୁନା ପରୀକ୍ଷା। ପଜିଟିଭ୍ ହାର 1.40%।